ଶ୍ରାବଣ ଦ୍ୱିତୀୟ ସୋମବାରରେ କୋରାପୁଟର ବାବା ଗୁପ୍ତେଶ୍ୱରଙ୍କ ପୀଠରେ ବି କାଉଡ଼ିଆଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଜଳଲାଗି କରୁଛନ୍ତି ବୋଲବମ୍ ଭକ୍ତମାନେ। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ କାଉଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଜି ଭକ୍ତଙ୍କ ଭିଡ଼ ଲାଗିଛି। ଗାଁଠୁ ସହର ସବୁଠି ଶୈବ ପୀଠରେ ଭକ୍ତଙ୍କ ଭିଡ଼ ଲାଗିଛି, ଯାହାକି କାଉଡ଼ିଆ ଭକ୍ତମାନେ ମଧ୍ୟ ବାବାଙ୍କୁ ଦର୍ଶନ ପାଇଁ ପହଞ୍ଚି ଯାଇଛନ୍ତି ମନ୍ଦିରରେ। ରାଜ୍ୟର ଅନେକ ଅଞ୍ଚଳରୁ ଯେପରି ଭାବେ କି ବାବାଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚି ଯାଇଛନ୍ତି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଯିଏକି ଗୁପ୍ତ ସ୍ଥାନରେ ରହିଛନ୍ତି ବାବା ଗୁପ୍ତେଶ୍ୱର। ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଯେ ମାନସିକ ଧାରୀମାନେ ଆସିଛନ୍ତି, ମାନସିକ ରଖିଛନ୍ତି, ଭୋରୁ ଭୋରୁ ସେମାନେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଭକ୍ତଙ୍କର ଭିଡ଼ ଜନ୍ମ, ଯାହାକି ବାବା ଗୁପ୍ତେଶ୍ୱରଙ୍କର ପୀଠରେ ବାବାଙ୍କ ନିକଟରେ।
ସକାଳ 7ଟାରୁ ପୂଜା ଆରମ୍ଭ ହେଇଛି। ମହାପ୍ରଭୁଙ୍କର ସ୍ନାନ ହେରିକା ସରିଲା ପରେ, ଆଳତି ହେଲା ପରେ ମହାପ୍ରଭୁଙ୍କର ଅନବରତ ପୂଜା ଚାଲିଛି। ଭକ୍ତମାନେ ଆସିକିରି ପାଣି ଢାଳିକିରି ତାଙ୍କର ପୂଜା ଅର୍ଚ୍ଚନା କରିକି ଚାଲି ଯାଉଛନ୍ତି। ଏବେ ରାତି 8ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ କରିବାକୁ ମୌକା ଦିଆଯିବ। 8ଟା ପରେ ମହାପ୍ରଭୁଙ୍କର ଆହୁରି ସ୍ନାନ, ମହାସ୍ନାନ ହେଇକିରି ଆଳତି ହେଇକି ରାତି 12ଟା ପରେ ସୋମବାର ଯୋଉ ପକଉଛନ୍ତି ଭକ୍ତମାନେ, ସେଇଟା ଆହୁରି ପୁରା ରାତି 12ଟା ପରେ ଚାଲିବ, କଣ୍ଟିନ୍ୟୁ ଚାଲିବ। କାଲି ରାତି ଯେତେ ସମୟ ଲୋକ ଭକ୍ତ ଆସୁଥିବେ ସେତେ ସମୟ ପର୍ଯ୍ୟନ୍ତ ଚାଲିଥିବ। କଟକ ଡିଷ୍ଟ୍ରିକ୍ଟ ବଡ଼ମା ନରସିଂହପୁର। ଦର୍ଶନ କରିସାରିଲୁଣୁ ଆଜ୍ଞା।
କଟକ ଅଞ୍ଚଳରୁ ମଧ୍ୟ ଆସିଛନ୍ତି ଭକ୍ତମାନେ, ତାଙ୍କଠାରୁ ପଚାରି ବୁଝା। ମାଉସୀ, କୋଉଠୁ ଆସିଥିଲେ, କଣ କହିବେ?
କୋରାପୁଟରୁ ଆଗେ ଆସିଛୁ, କୋରାପୁଟରୁ ଆସିଛୁ। ଦର୍ଶନ ଦର୍ଶନ କଲୁଣୁ।
କେତେବେଳେ ଆସି ପହଞ୍ଚିଲେ, ଦର୍ଶନ କଲେଣି? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଦର୍ଶନ ପାଇକିରି।
ପ୍ରତ୍ୟେକ ବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ ଆସେ।
ଆମେ କଟକ ଡିଷ୍ଟ୍ରିକ୍ଟ ବଡ଼ମା ନରସିଂହପୁର ଆସିଥିଲୁ। ତାର ପାଖାପାଖି 550 କିଲୋମିଟର ଦୂରରୁ ଆସିଥିଲୁ। 3 ଦିନ ତଳୁ ଆସିଥିଲୁ ଆଉ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ନୂଆ
ମାନସିକ ଧାରୀ ମାନେ କଟକ ଅଞ୍ଚଳରୁ ବଡ଼ମ୍ବା ନରସିଂହପୁରରୁ ଆସି ପହଞ୍ଚନ୍ତି। ଯେହେତୁ ଏ ଏକ ପ୍ରସିଦ୍ଧ ଶୈବପୀଠ, ଯାହାକି ବାବା ଗୁପ୍ତେଶ୍ୱରଙ୍କ ଶୈବପୀଠରେ ସେମାନଙ୍କର ମାନସିକ ଥିଲା, ତ ଆସି ପହଞ୍ଚି ଯାଇଛନ୍ତି। ଅନେକ ଅଞ୍ଚଳରୁ, ଯାହାକି କଟକ ହଉ କି ଖୋର୍ଦ୍ଧା ହଉ କି ଅନୁଗୁଳ ହଉ, ଢେଙ୍କାନାଳ ହଉ, ବାଲେଶ୍ୱର, ବଲାଙ୍ଗୀର, ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିଛନ୍ତି। ଯେହେତୁ ଇଏ ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଏମିତି ଗୋଟିଏ ପରେ ଗୋଟିଏ ସୋମବାର ଆସିବ, ସେମାନେ ମାନସିକ ଧାରୀ ବିଭିନ୍ନ ଶୈବପୀଠ ଆସି ପହଞ୍ଚନ୍ତି। ତ ସେପଟେ ମଧ୍ୟ କିପରି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ସେଥିପ୍ରତି ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଯେପରି ଭାବେ କି ଯୋଉ ଦୂର ଦୂରାନ୍ତର ଆସୁଥିବା ଭକ୍ତମାନେ କିପରି ସୁରକ୍ଷିତ ଭାବେ ଦର୍ଶନ କରିବେ ଏବଂ ସେମାନେ ତାଙ୍କର ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛି ପ୍ରଶାସନ। ଗୁପ୍ତେଶ୍ୱର ଶୈବପୀଠର କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।